Students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 6B ଯୋଉଟା ଆମେ କରୁଥିଲେ, ତ ତାର ଆମେ 11 ନମ୍ବରଠୁ କରିବା। ପ୍ରିଭିୟସ୍ କ୍ଲାସ୍ରେ ତମର 10 ନମ୍ବର ଯାଏଁ ଏଇଟା ସରିଛି, ଦେଖିପାରୁଥିବ ତମେ ସ୍କ୍ରିନ୍ରେ। ତ ଆଜି ଆମେ 11 ନମ୍ବରଠୁ କରିବା। ତ 11 ନମ୍ବର କ୍ୱେଶ୍ଚିନ୍ ତମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଯେମିତିକି ପ୍ରିଭିୟସ୍ କ୍ଲାସ୍ରେ ବି ମୁଁ କହିଥିଲି, ଯୋଉଟାକି 11 ନମ୍ବର କ୍ୱେଶ୍ଚିନ୍ ତମ ଏକ୍ଜାମରେ ଆସିପାରେ ଆଉ ବହୁତ ଇମ୍ପୋର୍ଟାଣ୍ଟ ବି। ସେଥିପାଇଁ କେୟାରଫୁଲି ଦେଖିବ, ମନ ଦେଇକି ବୁଝିବ। ଯୋଉଠି ବୁଝି ନପାରିବ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ତାହେଲେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ତ 11 ନମ୍ବର କ୍ୱେଶ୍ଚିନ୍ ତମକୁ ପ୍ରମାଣ କରିବା ପାଇଁ ଦେଇଛି। କ'ଣ ପ୍ରମାଣ କରିବା ପାଇଁ ଦେଇଛି ନା, କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ବୁଝିପାରୁଛ? ମଧ୍ୟମା ମାନେ କ'ଣ ସେଇଟା ପ୍ରଥମେ ଜାଣିବା ଦରକାର। ତ ମଧ୍ୟମା ମାନେ ଦେଖ, ଏଇଟା ଗୋଟେ ମୁଁ ପ୍ରଥମେ ଏଇଠି ତ୍ରିଭୁଜ କରୁଛି, ଯୋଉଟାକି ଗୋଟେ ତ୍ରିଭୁଜ ମୁଁ କଲି। ତାହେଲେ ଆର ମୁଁ ନାଁ ଦେଇଦେଉଛି, ଯୋଉଟାକି ତ୍ରିଭୁଜଟାର ଏ, ବି ଆଉ ସି। ତାହେଲେ ଏ ବି ର ମଧ୍ୟବିନ୍ଦୁ ଗୋଟେ ବାହାର, ଏ ବି ର ମଧ୍ୟବିନ୍ଦୁ ଗୋଟେ ଅଛି କି ନାହିଁ? ତ ସେଇଟା ମୁଁ ଏଇ ବିନ୍ଦୁଟା ନେଲି। ତାପରେ ଏଇଟା ହଉଛି ବିସି ର ମଧ୍ୟବିନ୍ଦୁ, ଏଇଟା ହଉଛି ଏସି ର ମଧ୍ୟବିନ୍ଦୁ। ତାହେଲେ ଏଇ ଯୋଉ ମଧ୍ୟବିନ୍ଦୁକୁ ଆମେ ଯଦି ଯୋଡ଼ିବା, ମାନେ ଏ ବିନ୍ଦୁ ଠାରୁ ଏଇ ମଧ୍ୟବିନ୍ଦୁକୁ ଯୋଡ଼ିବା, ତାପରେ ବି ବିନ୍ଦୁ ଠାରୁ ଏଇ ମଧ୍ୟବିନ୍ଦୁକୁ ଯୋଡ଼ିବା, ତାପରେ ସି ବିନ୍ଦୁ ଠାରୁ, ଟିକେ ରୁହ, ଏଟା ଟିକେ ଗାରଟା ବଙ୍କା ହେଇଗଲା। ତ ଦେଖ, ସି ବିନ୍ଦୁ ଠାରୁ ଏପଟ ମଧ୍ୟବିନ୍ଦୁକୁ ଯୋଡ଼ିବା। ତାହେଲେ ଏଇ ଯୋଉ ବିନ୍ଦୁଟା ତମେ ଦେଖୁଛ, ଗୋଟେ ବିନ୍ଦୁ ତମେ ଦେଖିପାରୁଛ କି ନାହିଁ? ଏଇ ବିନ୍ଦୁଟା ଯାହାକୁ ଆମେ କ'ଣ କହିଥାଉ ନା ଭର କେନ୍ଦ୍ର କହିଥାଉ, ଯୋଉଟା ଏଠି ତମର ଦେଇଛି, ଯୋଉଟା କି ସୂଚନାରେ ବି ଦେଇଦେଇଛି। ଦେଖ, ମଧ୍ୟମାତ୍ରୟର ଛେଦ ବିନ୍ଦୁକୁ କ'ଣ କୁହାଯାଏ ନା ଭର କେନ୍ଦ୍ର ବା ସେଣ୍ଟ୍ରଏଡ କୁହାଯାଏ। ଏଇଟା ମନେ ରଖ, ତମର MCQ ରେ ବି ପକେଇଦବ ଯେ ମଧ୍ୟମାତ୍ରୟର ଛେଦ ବିନ୍ଦୁକୁ କ'ଣ କୁହାଯାଏ। କ'ଣ କୁହାଯାଏ ନା ଭର କେନ୍ଦ୍ର କୁହାଯାଏ। ଆଉ ଗୋଟେ କ'ଣ ଦେଇଛି ନା ଭର କେନ୍ଦ୍ର ମଧ୍ୟମାକୁ 2:1 ରେ ଅନ୍ତର୍ବିଭକ୍ତ କରେ। ଭର କେନ୍ଦ୍ର ମଧ୍ୟମାକୁ 2:1 ରେ ଅନ୍ତର୍ବିଭକ୍ତ କରେ। ବୁଝିପାରୁଛ ସେ କ'ଣ ଦେଇଛି? ମାନେ 2:1 ରେ ଅନ୍ତର୍ବିଭକ୍ତ କରିବ, ଯୋଉଟା କି ଦେଖ ଏଇ ଗୋଟାକ ଆମର 2, ଏଇଟା ହଉଛି 1 ଅନୁପାତ, ମାନେ 2:1 ସବୁର ତିନିଟା ଯାକ ଯୋଉ ମଧ୍ୟମା ସବୁ 2:1 ରେ ଅନ୍ତର୍ବିଭକ୍ତ ହେଇଛି, ଯୋଉଟା କି ଭର କେନ୍ଦ୍ର। ଆଉ ଭର କେନ୍ଦ୍ରର ନାଁ ମୁଁ ଏଠି ଜି ଦେଇଦଉଛି, ଠିକ ଅଛି। ତ ଏତିକି ହିଁ ତମକୁ ଦେଇଥିଲା, ସୂଚନାରେ ଦେଇଛି, ଯୋଉଟା କି ଭର କେନ୍ଦ୍ର କୁହାଯାଏ ଆଉ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। କିନ୍ତୁ କ୍ୱେଶ୍ଚିନ୍ ଆମକୁ ପଚାରିଛି ଏଇ ଯୋଉ ମଧ୍ୟମାତ୍ରୟ, ଏଇଟା ମୁଁ ନାଁ ଦେଇଦଉଛି ଏ ବି ସି, ଏଇଟା ଦେଇଦଉଛି ଏ ଡି, ତାପରେ ବି ଇ ଆଉ ସି ଏଫ୍। ତାହେଲେ ଏଇ ଯୋଉ ବିନ୍ଦୁ ଏ ଡି ଆଉ ବି ଇ ଆଉ ସି ଏଫ୍ ଯୋଉ ତିନିଟା ଆମର ଗୋଟେ ବିନ୍ଦୁ ଦେଇ ଯାଇଛନ୍ତି କି ନାହିଁ? ତ ଏଇଟା ତ ମୁଁ ତମକୁ ଚିତ୍ରରେ ଦେଖେଇଦେଲି ଯେ ସେମାନେ ଗୋଟେ ବିନ୍ଦୁ ଦେଇ ଯାଇଛନ୍ତି, ମାନେ ଜି ବିନ୍ଦୁ ଦେଇ ଯାଇଛନ୍ତି, ଯୋଉଟା କି ଗୋଟେ ବିନ୍ଦୁଗାମୀ, ଯୋଉଟା ତମେ ଚିତ୍ରରେ ଦେଖିପାରୁଛ। କିନ୍ତୁ ଆମେ ୟାକୁ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରିବା, ଠିକ ଅଛି। ତାହେଲେ କେମିତି ପ୍ରମାଣ କରିବା ଦେଖ। ତ ଏଠି ଯେହେତୁ ଆମକୁ ଏ ବି ସି ର ସ୍ଥାନାଙ୍କ କିଛି ଦେଇନି, ତ ଆମକୁ ଏଠି ମନେକର ନେବାକୁ ପଡିବ। ଏ ର ସ୍ଥାନାଙ୍କ ଆମେ ମନେକର ନବା, ବି ର ସ୍ଥାନାଙ୍କକୁ ଆମେ ମନେକର ନବା, ସି ର ସ୍ଥାନାଙ୍କକୁ ଆମେ ଆମ ଇଚ୍ଛାରେ ଆମେ ଯାହାହେଲେ ଗୋଟେ ନବା, ମନେକର ନବା, ଆଉ ସେଇ ସ୍ଥାନାଙ୍କକୁ ନେଇକି ଆମେ ପ୍ରମାଣ କରିବା। ବୁଝିପାରୁଛ? ତାହେଲେ ଦେଖ ଷ୍ଟାର୍ଟ କରିବା। ତ ମନେକର ତ୍ରିଭୁଜ ଏ ବି ସି ର ସ୍ଥାନାଙ୍କ, ଯୋଉଟା ଏ ବି ସି, ତ ଏ କୁ ଆମେ କଣ ନବା କୁହ? ତିନିଟା ଆମେ ନବାକୁ ପଡିବ। ତ ଏ କୁ ଆମେ ନେଇଯିବା x1 ଆଉ y1, ତାପରେ ବି କୁ ନେଇଯିବା x2 y2, ତାପରେ ସି କୁ ନେଇଯିବା x3 y3। ତ ଏଇଟା ଆମେ ନେଲେ। ତାହେଲେ ଏବେ ମତେ କୁହ, ଏଇ ଯୋଉ ବିସି ର ମଧ୍ୟବିନ୍ଦୁ ଡି, ତାପରେ ଏସି ର ମଧ୍ୟବିନ୍ଦୁ ଇ ଆଉ ଏବି ର ମଧ୍ୟବିନ୍ଦୁ ଏଫ, ଏଇଟା ତମେ ଜାଣିଛ। ଆଉ ଆମେ ବି ଏଇଟା ଲେଖିଦବା, ଯୋଉଟା କି AD, AD, BE ଓ CF ତ୍ରିଭୁଜ ଏ ବି ସି ର କ'ଣ ତିନିଟା ହେଉଛନ୍ତି ମଧ୍ୟମା, ତିନିଟା ହେଉଛନ୍ତି ମଧ୍ୟମା। ତାହେଲେ ଆମେ ଗୋଟି ଗୋଟିକି କ'ଣ ବାହାର କରିବା ସବୁ? ଡି ବିନ୍ଦୁର ସ୍ଥାନାଙ୍କ, ଇ ବିନ୍ଦୁର ସ୍ଥାନାଙ୍କ, ଏଫ୍ ବିନ୍ଦୁର ସ୍ଥାନାଙ୍କ, ଏସବୁ ଆମେ ବାହାର କରିବା। ଠିକ ଅଛି, ତାହେଲେ ପ୍ରଥମେ ମୁଁ ଡି ବିନ୍ଦୁର ସ୍ଥାନାଙ୍କ ବାହାର କରୁଛି। ତ ଦେଖ, ଡି ବିନ୍ଦୁର ସ୍ଥାନାଙ୍କ କେତେ ହବ କୁହ? ଡି ବିନ୍ଦୁର ସ୍ଥାନାଙ୍କ କେତେ ହବ? ଏଇଠି ମୁଁ ଲେଖିଦଉଛି, ବି ର ହଉଛି ସ୍ଥାନାଙ୍କ କେତେ ଆମେ ନେଲେ x2 ଆଉ y2। ତାପରେ ସି ର କେତେ ନେଲେ? ସି ର ନେଲେ x3 ଆଉ y3, ଆଉ ଏ ରେ ଆମେ ନେଇଛେ x1 y1। ତାହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ ହବ? ଡି ଯେହେତୁ ବିସି ର ମଧ୍ୟବିନ୍ଦୁ, ଆମେ ମଧ୍ୟବିନ୍ଦୁ ବାହାର କରିବାର ସୂତ୍ର ପଢିଛେ x1 plus x2 by 2, y1 plus y2 by 2। ତାହେଲେ ଏଠି ଆମର କ'ଣ ଅଛି? ଏଠି ଅଛି x2, ଏଠି ଅଛି x3। ତ ଆମର ହେଇଯିବ ଏଇଟା କେତେ? x2 plus x3 by 2, ତାପରେ y2 plus y3 by 2। ଠିକ ଅଛି, ଏଇଟା ହେଇଗଲା ଆମର ଡି ବିନ୍ଦୁର ସ୍ଥାନାଙ୍କ। ସେମିତି ଇ ଆଉ ଏଫ୍ ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତ ଇ ବିନ୍ଦୁର ସ୍ଥାନାଙ୍କ, ଇ ବିନ୍ଦୁର ସ୍ଥାନାଙ୍କ, ଇ ବିନ୍ଦୁର ସ୍ଥାନାଙ୍କ ସମାନ କେତେ ହବ? x1 plus x3 by 2, ତାପରେ y1 plus y3 by 2। ତ ଏଇଟା ଗଲା ଇ ବିନ୍ଦୁର ସ୍ଥାନାଙ୍କ, ଯୋଉଟାକି ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା ହିଁ କେବଳ ପକଉଛେ, ଆଉ କିଛି ନାହିଁ। ତାହେଲେ ତାପରେ ଆମେ ଏଫ୍ ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ଏଫ୍ ବିନ୍ଦୁର ସ୍ଥାନାଙ୍କ, ଏଫ୍ ହଉଛି କାହାର ମଧ୍ୟବିନ୍ଦୁ? ଏ ଆଉ ବି ର ମଧ୍ୟବିନ୍ଦୁ। ତାହେଲେ ଏ ଆଉ ଏ ର ସ୍ଥାନାଙ୍କ ଆଉ ବି ର ସ୍ଥାନାଙ୍କକୁ ନେଇକି ଆମେ ମଧ୍ୟବିନ୍ଦୁର ସୂତ୍ର ପକେଇବା। ତ ଏଫ୍ ବିନ୍ଦୁର ସ୍ଥାନାଙ୍କ ସମାନ କେତେ ବାହାରିବ? ଏ ର ସ୍ଥାନାଙ୍କ x1, ବି ର ସ୍ଥାନାଙ୍କ x2। ତ x1 plus x2 by 2, ତାପରେ ଆଉ ଗୋଟେ ହେଇଯିବ y1 plus y2 by 2। ତ ଏଇଟା ଆମେ ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇଲେ, ଡି ବିନ୍ଦୁର ସ୍ଥାନାଙ୍କ, ଇ ବିନ୍ଦୁର ସ୍ଥାନାଙ୍କ ଆଉ ଏଫ୍ ବିନ୍ଦୁର ସ୍ଥାନାଙ୍କ ଆମେ ପାଇଲେ। ତାହେଲେ ତାପରେ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ରେ କ'ଣ ଦେଇଛି ଦେଖ, ଏଇ ଯୋଉ ଦେଇଛି ମଧ୍ୟମାତ୍ରୟର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ, ଆଉ ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ତାହେଲେ ମଧ୍ୟମାତ୍ରୟର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ତାହେଲେ ମଧ୍ୟମାତ୍ରୟର ଛେଦ ବିନ୍ଦୁ କିଏ? ଆମର ଜି। ତାହେଲେ ଆମେ ଲେଖିଦବା ଜି, ଜି ସମାନ ଭର କେନ୍ଦ୍ର, ଜି ସମାନ ଭର କେନ୍ଦ୍ର। ତାପରେ ଆଉ ଯାହା ଦେଇଛି ଭର କେନ୍ଦ୍ର, ବା ଆମେ ଲେଖିପାରିବା ଜି ବିନ୍ଦୁ ମଧ୍ୟମାକୁ 2:1 ରେ, ଏଇଟା ତମକୁ କୋଶ୍ଚିନ୍ ହିଁ ଦେଇଦେଇଛି ଅନ୍ତର୍ବିଭକ୍ତ କରେ, ଯୋଉଟା କି କୋଶ୍ଚିନ୍ ନୁହଁ ତ ସୂଚନାରେ ଦେଇଛି ଅନ୍ତର୍ବିଭକ୍ତ କରେ। ତ ଆମେ ସେଇ ସୂଚନାକୁ ନେଇକି ହିଁ କରୁଛେ। ତାହେଲେ ଆମେ ଏଇଟା ବି ସୂତ୍ର ପଢିଛେ, ଅନ୍ତର୍ବିଭକ୍ତ କରେ ମାନେ ଏମ୍ ଆଉ ଏନ୍ 2:1। ତାହେଲେ କ'ଣ ହବ? 2ଟା ହଉଛି ଆମର ଏମ୍ ଆଉ 1 ହଉଛି ଏନ୍। ତ ଆମେ ଏଠି ଲେଖିପାରିବା ଏମ୍ ସମାନ 2 ଓ ଏନ୍ ସମାନ 1। ତାହେଲେ ଏବେ ମତେ କୁହ, ଏଇ ଯୋଉ ଜି ବିନ୍ଦୁଟା, ଜି ବିନ୍ଦୁ ମଧ୍ୟମାକୁ 2:1 ରେ ଅନ୍ତର୍ଭୁକ୍ତ କରୁଛି କି ନାହିଁ? ମାନେ ଜି ବିନ୍ଦୁ ଯଦି ଆମେ ଏଡି ବାହୁକୁ ନବା, ମାନେ ଏଡି କୁ ନବା, ତାହେଲେ ଏଡି ରେ ଜିଟା ଆମର ଏଡି କୁ 2:1 ରେ ଅନ୍ତର୍ବିଭକ୍ତ କରୁଛି। ତାହେଲେ ଜି ବିନ୍ଦୁର ସ୍ଥାନାଙ୍କ ଆମର କେମିତି ବାହାରିବ? ଜି ବିନ୍ଦୁର ସ୍ଥାନାଙ୍କ ଆମର କେମିତି ବାହାରିବ? ଦେଖ, ଜି ବିନ୍ଦୁର ସ୍ଥାନାଙ୍କ କୋଉ ସୂତ୍ର ପଡ଼ିବ? 2:1 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି, ମାନେ ଆମର ଯୋଉ ସୂତ୍ର ଆମେ ପଢିଥିଲେ mx2 plus nx1 by m plus n, ତାପରେ my2 plus ny1 by m plus n, ଏଇ ସୂତ୍ରଟା ପଡ଼ିବ, ଯୋଉଟା କି ମୁଁ ଏଇଠି ଲେଖୁଛି। ସୂତ୍ରଟା କ'ଣ ମନେ ଅଛି କି ନାହିଁ? Mx2 plus nx1 by m plus n, ତାପରେ my2 plus ny1 by m plus N। ଏଇଟା ହେଉଛି ତମର ସୂତ୍ର। ତାହେଲେ ଏଇ ସୂତ୍ରରେ ଆମର ପକେଇଦବା। ତାହେଲେ ମତେ ଏବେ କୁହ ଏମ୍ କେତେ? ଏମ୍ ହେଉଛି 2, ମୁଁ ଏଠି ଲେଖିଲି ଏମ୍ ହେଉଛି 2, ତ ଏମ୍ ଲେଖିଲି। ତାପରେ x2, ତ x2 ଏଠି ଆମେ କୋଉ ବାହୁକୁ ନଉଛେ? ଏଡି ବାହୁକୁ ନଉଛେ। ତାହେଲେ ଏଇଟା ଲେଖିବା ପୂର୍ବରୁ ଏଠି ଆମେ ଲେଖିଦେବା ଏଡି, ଠିକ ଅଛି? ଯାହାଫଳରେ କାହିଁକି ନା ଆମକୁ x1 x2 ବି ନେବାର ଅଛି କି ନାହିଁ, ତ ସେଥିପାଇଁ ଏଠି ଆମେ ଲେଖିବା ଏଡି ମଧ୍ୟମାର ଏଡି ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ଲେଖିବା, ଏଡି ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ସମାନ। ତାହେଲେ ଏବେ ସୂତ୍ର ପକେଇବା, ଯୋଉଟା କି mx2, m ହେଉଛି 2, ତାପରେ x2 AD ମାନେ x2 D ର ସ୍ଥାନାଙ୍କ ଏଠି ଆମର ବାହାରିଛି x2 plus x3 by 2, ତ ସେଇଟା ପକେଇବା x2 plus x3 by 2, ତାପରେ ପ୍ଲସ୍ n ହେଉଛି 1, ତାପରେ x1, x1 ମାନେ a ର ସ୍ଥାନାଙ୍କ, a ର ସ୍ଥାନାଙ୍କ କେତେ? A ର ସ୍ଥାନାଙ୍କ ହେଉଛି x1, ତ ସେଇ x1 ରହିଲା, ତାପରେ by m plus n, m plus n ମାନେ 2 ପ୍ଲସ୍ 1, ତ ଏଇଟା ଗୋଟେ ଗଲା। ତାପରେ my2 plus ny1 by m plus n, ତ m ହେଉଛି 2, m ହେଉଛି 2, ତାପରେ y2, y2 ମାନେ d ରେ, d ର ସ୍ଥାନାଙ୍କ, d ର ସ୍ଥାନାଙ୍କରେ y2 କେ y2 plus y3 by 2, ଏଇଟା ଆମର ଏଇଠି ବାହାରିଛି y2 plus y3 by 2, ତାପରେ ପ୍ଲସ୍ n ହେଉଛି 1, ତାପରେ x1, x1 ହେଉଛି a ର ସ୍ଥାନାଙ୍କରେ, ସରି ଯୋଉ y1, y1 ଆମେ ତଳଟା କରୁଛେ ନା my2 plus n y1, ତ n ର ଭ୍ୟାଲୁ ଆମେ ପକେଇଲେ 1, ତ y1, y1 ଯୋଉଟା କି a ର ସ୍ଥାନାଙ୍କରେ y1 ହେଉଛି ସେଇ y1, ତ ଏଇଟା ଗଲା। ତାପରେ by m plus n, m plus n ମାନେ 2 ପ୍ଲସ୍ 1, ଠିକ ଅଛି। ତାପରେ ଆକୁ ଟିକେ ସଲ୍ଭ କରିଦେବା। ତ ଏଇଠି ଦେଖ ଯୋଉ x2 plus x3 ଏଠି ତମେ ଦେଖୁଛ, ଏଠି ଆମର 2 2 କଟିଯିବ, ତ ଉପରେ କେତେ ରହିଲା x2 plus x3, ଉପରେ ରହିଲା x2 plus x3, ତାପରେ x1 କୁ 1 ରେ ଗୁଣିଲେ x1 ହେଇଯିବ, ତ ଉପରେ ଆମର ରହିଲା x1 plus x2 plus x3, ଉପରେ ଆମର ଏଇଟା ରହିଲା, ତାପରେ ତଳେ ରହିଲା 2 ପ୍ଲସ୍ 1 ହେଉଛି 3, ତାପରେ ଏଇଟା ସେମିତି 2 2 କଟିଯିବ, ଏଇଟା y1 କୁ 1 ରେ ଗୁଣିଲେ ସେଇ y1, ତ ଉପରେ ଏଇଟା ରହିଲା y1 plus y2 plus y3 by 2 plus 1 ହେଉଛି 3। ତ ଏଇଟା ଆମର ବାହାରିଲା କ'ଣ ଜି ବିନ୍ଦୁର ସ୍ଥାନାଙ୍କ। ତାହେଲେ ସିଏ ଆମକୁ ପ୍ରମାଣ କରିବାକୁ ଦେଇଛି ଯେ ଆମର କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଗୋଟେ ବିନ୍ଦୁଗାମୀ ହେବେ, ମାନେ ଆମେ ଏଡି ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ଏଇଟା ପାଇଲେ। ତାହେଲେ ଆମେ ସେମିତି ବିଇ ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ବାହାର କରିବା, CF ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ଯଦି ଜି ବିନ୍ଦୁର ସ୍ଥାନାଙ୍କ ତିନିଟା ଯାକରେ ଗୋଟେ ବାହାରିବ, ତାହେଲେ ଆମେ କହିପାରିବା ଯେ ହଁ, ଯୋଉଟାକି ମଧ୍ୟମାତ୍ରୟ ଆମର ଏକ ବିନ୍ଦୁଗାମୀ, ଯୋଉଟାକି ଆମର ତିନିଟା ଆମେ ବାହାର କରିବା, ଗୋଟେ ଏଡି ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ, ତାପରେ ପୁଣି ବିଇ ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ, ଆଉ CF ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ। ତିନିଟା ଯାକରେ ଆମକୁ ଜି ବିନ୍ଦୁର ସ୍ଥାନାଙ୍କ ସମାନ ବାହାର କରିବାକୁ ପଡ଼ିବ। ଯଦି ଆମର ସମାନ ବାହାରି ଯାଉଛି ତାହେଲେ ଆମର ପ୍ରମାଣ ହେଇଗଲା। ତ ଏଇଟା ଆମେ ବାହାର କଲେ କ'ଣ ନା ଏଡି ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ। ତ ନେକ୍ସଟ ଆମେ ବାହାର କରିବା ବିଇ ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ। ତ ଆମେ ଆଉ ଗୋଟେ ପେଜକୁ ଯିବା, ଏଇ ପେଜରେ ଆଉ ଯେହେତୁ ସ୍ପେସ୍ ନାହିଁ ତ ଆଉ ଗୋଟେ ପେଜରେ କରିବା। ତ ଦେଖ ଏଇଠି ମୁଁ କରୁଛି ବିଇ ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ସମାନ। ତ ଏଠି ବି ସେଇ ସୂତ୍ର ପଡ଼ିବ। କୋଉ ସୂତ୍ର? ଏଠି ଯୋଉ ମୁଁ ଲେଖିଛି mx2 plus nx1 by m plus 1, ତ m ହେଉଛି 2, ତ ମୁଁ ଲେଖୁଛି m ହେଉଛି 2, ତାପରେ x2, x2 ମାନେ କ'ଣ, କାହା ଉପରିସ୍ଥ ଏଇଟା? BE ଉପରିସ୍ଥ। ତାହେଲେ ଇ ବିନ୍ଦୁର ସ୍ଥାନାଙ୍କ ଏଇଠି ଆମେ ବାହାର କରିଛେ, ଯୋଉଟା କି କ'ଣ x1 plus x3 by 2, x1 plus x3 by 2। ତ ସେଟା ଲେଖିବା x1 plus x3 by x3 by 2। ତ ଏଇଟା ଗଲା mx2 plus nx1 plus 1। X1 କେତେ? X1 ମାନେ BE, ତ B ର ସ୍ଥାନାଙ୍କ ହେଉଛି x2, ତ x2 by m plus n, m plus n ମାନେ 2 plus 1। ତ ଏଇଟା ଗଲା। ତାପରେ my2, m ହେଉଛି ସେଇ 2, y2, y2 ମାନେ y1 plus y3 by 2। କେବଳ ମୁଁ ଭ୍ୟାଲୁ ହିଁ ପକଉଛି, y1 plus y3 by 2, ତାପରେ ପ୍ଲସ୍ n କ'ଣ n y1, ତ n ହେଉଛି ଆମର କେତେ 1, y1 ହେଉଛି କେତେ ବି ବିନ୍ଦୁର ସ୍ଥାନ, ବି ର ସ୍ଥାନାଙ୍କ କେତେ y2 ମାନେ 1 into y2, 1 into y2, ତାପରେ ତଳେ m plus n ଯେହେତୁ 2 plus 1। ତାପରେ ଆକୁ ଟିକେ ସଲ୍ଭ କରିଦେବା। ତ ଦେଖ ସଲ୍ଭ କରିଦେବା, 2 2 ଆମର ଏଠି କଟିଗଲା, ଏଠି ବି ଆମର 2 2 କଟିଯାଉଛି। ତାହେଲେ ଉପରେ ଆମର କେତେ ରହିଯିବ? ଉପରେ ରହୁଛି x1 plus x2 plus x3 by 3, ଏପଟେ ସେମିତି y1 plus y2 plus y3 by 3। ତ ଏଇଟା ଗଲା ବି ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ବାହାରିଲା। ତ ତାପରେ ପୁଣି ଆମେ ନେକ୍ସଟ ବାହାର କରିବା। ଦେଖ ଆମର ସମାନ ବାହାରିଲା, ଏଠି ବି ଆମର ଜି ବିନ୍ଦୁର ସ୍ଥାନାଙ୍କ ବାହାରିଥିଲା ଯାହା, ଏଠି ବି ଆମର ସେୟା ବାହାରିଲା, ସେୟା ବାହାରିଛି କି ନାହିଁ? ତାହେଲେ ତାପରେ ଆମେ CF, ଠିକ ଅଛି, CF ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତ CF ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ସମାନ, ଏଠି ବି ସେଇ ସୂତ୍ର mx2 plus nx1, ତ m ତ ହେଉଛି 2, ତାପରେ mx2 ମାନେ f ର ସ୍ଥାନାଙ୍କ କେତେ x1 plus x2 by 2 ବାହାରିଛି, x1 plus x2 by 2, ତାପରେ ପ୍ଲସ୍ nx1, n ହେଉଛି 1, x1 ମାନେ c ର ସ୍ଥାନାଙ୍କ କେତେ, c ର ସ୍ଥାନାଙ୍କ ହେଉଛି x3, ତ ଏଇଟା ହେଲା ଆମର x3, ତାପରେ ବାଇ 2 ପ୍ଲସ୍ 1, ତ ଏଇଟା ଗଲା। ତାପରେ ଏଠି ସେମିତି my2 2 into y2, y2 ମାନେ f ବିନ୍ଦୁର ସ୍ଥାନାଙ୍କ y1 plus y2 by 2, y1 plus y2 by 2, ତାପରେ ପ୍ଲସ୍ ny1, n ହେଉଛି 1, y1 ହେଉଛି y3, ତାପରେ ବାଇ 2 ପ୍ଲସ୍ 1 ଏଇଟା ହେଲା। ତ ତାପରେ ଆମେ ଏବେ ସଲ୍ଭ କରିଦେବା। ସମାନ 2 2 ଏଠି କ୍ୟାନସେଲ୍, ଏଠି ବି 2 2 କ୍ୟାନସେଲ୍, ତ ଉପରେ ଆମର ରହିଗଲା x1 plus x2 plus x3 by 3, ତାପରେ ଆର ସେମିତି y1 plus y2 plus y3 by 3। ତାହେଲେ ତମେ ଏଠି ଲକ୍ଷ୍ୟ କର ତିନିଟା ଯାକ, ମାନେ ଏଠି ବି ଆମର ଜି ବିନ୍ଦୁର ସ୍ଥାନାଙ୍କ x1 plus x2 plus x3 by 3, y1 plus y2 plus y3 by 3, ତ ଏ ଦୁଇଟା ଜାଗାରେ ବି ସେଇଆ ବାହାରିଲା। ତାହେଲେ ଆମର ସମାନ ବାହାରିଲା। ତାହେଲେ ଆମେ ଏଠି ଲେଖିପାରିବା, କ'ଣ ଲେଖିପାରିବା? ତ ଯେହେତୁ ଜି ବିନ୍ଦୁର ସ୍ଥାନାଙ୍କ ତିନିଟା ଜାଗାରେ ସମାନ ବାହାରିଲା, ତ ଆମେ ଲେଖିପାରିବା, କ'ଣ ଲେଖିପାରିବା ଦେଖ, ତ ଆମେ ଲେଖିପାରିବା ଇମ୍ପ୍ଲାଇଜ that ତିନୋଟି ମଧ୍ୟମା ଉପରିସ୍ଥ, ତିନୋଟି ମଧ୍ୟମା ଉପରିସ୍ଥ ଜି ବିନ୍ଦୁର ସ୍ଥାନାଙ୍କ ଅଭିନ୍ନ ଅଟେ, ମାନେ ଏକ ଅଟେ, ମାନେ ଗୋଟେ ବାହାରିଲା କି ନାହିଁ, ତ ଆମେ ସେଟା ଲେଖୁଛେ ଅଭିନ୍ନ ଅଟେ। ତେଣୁ ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ତ ଆମର ପ୍ରମାଣ ହେଇଗଲା, ତ ଲେଖିଦେବା ପ୍ରମାଣିତ। ସରିଲା 11 ନମ୍ବର, ଟିକେ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଭାବୁଛି ତମେ ବୁଝିପାରିଥିବ। ଯାହାର ବି ଯେଉଁ ଷ୍ଟେପ୍ରେ ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ, ଠିକ୍ ଅଛି। ଆଉ ଏସବୁର ବି PDF ତମକୁ ମିଳିଯାଇପାରିବ, ଯାହା ବି ଆମେ କ୍ଲାସ୍ରେ କରୁଛେ ତାର PDF ତମକୁ ମିଳିଯାଇପାରିବ। ଯଦି ତମକୁ PDF ଦରକାର ତ ତମେ ହ୍ୱାଟ୍ସଆପ୍ କରିପାର। ହ୍ୱାଟ୍ସଆପ୍ ନମ୍ବର ତମକୁ ଚ୍ୟାନେଲର ଆବାଉଟ୍ ସେକ୍ସନରେ ମିଳିଯିବ ବା କମେଣ୍ଟରେ ବି କମେଣ୍ଟ କରିପାର, ମୁଁ ତମକୁ ନମ୍ବର ଦେଇଦେବି। ଆଉ ଏଇଟା ତମର ପେଡ୍ PDF ରହିବ, ଯେଉଁଟାକି ଗୋଟେ ଏକ୍ସରସାଇଜକୁ 5 ରୁପିଜ୍ ରହୁଛି, ଠିକ୍ ଅଛି। ତ ତମେ ଚାହିଁଲେ ଯଦି ତମର PDF ଦରକାର ତ ତମେ ହ୍ୱାଟ୍ସଆପ୍ କରିପାର। ତ ଏଇଟା ସରିଲା 11 ନମ୍ବର। ତାପରେ ଦେଖ 12 ନମ୍ବର କ୍ୱେଶ୍ଚିନ୍। ତ 12 ନମ୍ବର କ୍ୱେଶ୍ଚିନ୍ ଦେଇଛି H5 -4 K ଓ 8 9 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ -2 6 ହେଲେ H ଓ K ର ମୂଲ୍ୟ ନିରୂପଣ କର। ତାହେଲେ ଦେଖ ଯାହା ଆମକୁ କ୍ୱେଶ୍ଚିନ୍ ଦେଇଛି ସେଇଟା ପ୍ରଥମେ ଲେଖିବା। ତ ଏଠି ଆମକୁ ଦେଇଛି H5, ମାନେ ତ୍ରିଭୁଜର ଗୋଟେ ତ୍ରିଭୁଜ ଦେଇଛି, ତିନିଟା ଯାକ ବିନ୍ଦୁର ସ୍ଥାନାଙ୍କ ଆମକୁ ଦେଇଦେଇଛି, A B C ବିନ୍ଦୁର ସ୍ଥାନାଙ୍କ ଆମକୁ ଦେଇଦେଇଛି। ତାହେଲେ ଆମେ ଏଠି ଲେଖିପାରିବା A H5, ତାପରେ B ହେଉଛି -4 K ଓ C ହେଉଛି 8 ଆଉ 9। ତାପରେ ଭର କେନ୍ଦ୍ରର ସ୍ଥାନାଙ୍କ, ଭର କେନ୍ଦ୍ରକୁ ଆମେ G ନେଇଯିବା। ଭର କେନ୍ଦ୍ର ସମାନ G, G ର ସ୍ଥାନାଙ୍କ ଦେଇଛି -2 ଆଉ 6। ତ ଏତିକି ହିଁ ଆମକୁ କ୍ୱେଶ୍ଚିନରେ ଦେଇଛି। ତାହେଲେ ଦେଖ ଆମେ ଏଇଠି କ'ଣ ସୂତ୍ର ପାଇଲେ? ଭର କେନ୍ଦ୍ରର ସ୍ଥାନାଙ୍କର ସୂତ୍ର ତମେ କ'ଣ ଦେଖିଲ, ଯୋଉଟାକି x1 plus x2 plus x3 by 3 y1 plus y2 plus y3 by 3। ତ ତମେ ଏଇ ଯୋଉ ସୂତ୍ରଟାକୁ ଏମିତି ଯଦି ଭର କେନ୍ଦ୍ରର ସ୍ଥାନାଙ୍କ ଦେଇଥିବ ତମେ ଏଇ ସୂତ୍ରଟିକୁ ଏଥିରେ ଆପ୍ଲାଏ କରିପାରିବ, ଠିକ ଅଛି। ତାହେଲେ ଦେଖ ଭର କେନ୍ଦ୍ରର ସ୍ଥାନାଙ୍କ ମୁଁ ଏଠି ଲେଖୁଛି। ତ ଏଠି ପ୍ରଥମେ ମୁଁ x1 x2 ଲେଖିଦଉଛି, ନହେଲେ ତମେ କନଫ୍ୟୁଜ ହବ। x1 ସମାନ h, x2 ସମାନ -4, x3 ସମାନ 8, ତାପରେ y1 ସମାନ 5, y2 ସମାନ k, y3 ସମାନ 9। ଦେଖ ତାପରେ ଲେଖୁଛି ଭର କେନ୍ଦ୍ରର ସ୍ଥାନାଙ୍କ। ଯୋଉ ସୂତ୍ରଟା ଆମେ ପାଇଥିଲେ ପ୍ରିଭିୟସରେ ସେଇ ସୂତ୍ରଟା ଏଇଠି ପକେଇବା। ଭର କେନ୍ଦ୍ରର ସ୍ଥାନାଙ୍କ ସମାନ କ'ଣ? x1 plus x2 plus x3 by 3, ତାପରେ y1 plus y2 plus y3 by 3। x1 ହେଉଛି h, x2 ହେଉଛି -4, x3 ହେଉଛି 8 by 3, y1 ହେଉଛି 5, y2 ହେଉଛି k, y3 ହେଉଛି 9, ତାପରେ by 3। ତ ଏଠି କିନ୍ତୁ ଆମକୁ ଭର କେନ୍ଦ୍ରର ସ୍ଥାନାଙ୍କ ଅଲରେଡି ଦେଇଦେଇଛି କୋଶ୍ଚିନ୍ରେ -2 6, କିନ୍ତୁ ଆମର ଏଇଟା ବାହାରିଲା। ତାହେଲେ ଆମେ ଏଠି କ'ଣ ଲେଖିପାରିବା? ଆମେ ଲେଖିପାରିବା ଯେ ପ୍ରଶ୍ନାନୁସାରେ ଦେଖ ଆର ଏକ୍ସ ସ୍ଥାନାଙ୍କକୁ ତାର ଏକ୍ସ ସ୍ଥାନାଙ୍କ ନେବା, ମାନେ ଆମର ଏକ୍ସ ସ୍ଥାନାଙ୍କରେ ଯାହା ବାହାରିଛି ଆଉ କୋଶ୍ଚିନ୍ରେ ଏକ୍ସ ସ୍ଥାନାଙ୍କ ଯାହା ଦେଇଛି ସେଇଟାକୁ ଆମେ ସମାନ କରିବା। ତ ଏଠି ମୁଁ ତ ପ୍ରଶ୍ନାନୁସାରେ h -4, ଏଠି ଯୋଉ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତ h -4 plus 8 by 3 ସମାନ କୋଶ୍ଚିନ୍ରେ କିନ୍ତୁ ଜିର x ସ୍ଥାନାଙ୍କରେ କେତେ ଦେଇଛି? -2, ଏଇଟା ଗୋଟେ। ତାପରେ ପୁଣି y ସ୍ଥାନାଙ୍କକୁ ନେବା ଏବଂ 5 plus k plus 9 by 3 ସମାନ 6। କୋଶ୍ଚିନ୍ରେ y ର ସ୍ଥାନାଙ୍କ g ର 6 ଦେଇଛି। ତ implies that h minus 4 plus 8, ଯୋଉଟା କି କେତେ ହେଇଯିବ? ପ୍ଲସ୍ 4। ତ h plus 4 ସମାନ 3 କୁ ନେଇକି ମାଇନସ୍ 2 ରେ ଗୁଣି ଦିଅ, ମାଇନସ୍ 6। ଏଠି ସେମିତି k plus 14 ସମାନ 3 କୁ ନେଇ 6 ରେ ଗୁଣି ଦିଅ, ଯୋଉଟା ହେଲା 18। ତ implies that h ସମାନ ମାଇନସ୍ 6 ମାଇନସ୍ 4 ସମାନ ମାଇନସ୍ 10। ତ ମାଇନସ୍ 6 ମାଇନସ୍ 4, ଏଇଟା ଆମର ହେଲା ମାଇନସ୍ 10। ତାପରେ ଏଠୁ ସେମିତି k ର ଭ୍ୟାଲୁ ବାହାର କରିଦେ, implies that k ସମାନ 18 ମାଇନସ୍ 14 ସମାନ 4। ତାହେଲେ ଆମର h ଆଉ k ର ଭ୍ୟାଲୁ ଆମେ ପାଇଗଲେ, ଯୋଉଟା ଆମକୁ କୋଶ୍ଚିନ୍ରେ ପଚାରିଥିଲା। ଠିକ ଅଛି, ତ ସରିଲା, 12 ନମ୍ବର ସରିଲା। ତ ତାପରେ ଦେଖ 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ ଦେଇଛି ସେମିତି ତ୍ରିଭୁଜ ABC ର ଭର କେନ୍ଦ୍ରର ସ୍ଥାନାଙ୍କ ଦେଇଦେଇଛି, ଏ ଆଉ ବି ର ସ୍ଥାନାଙ୍କ ଦେଇଛି, କିନ୍ତୁ ସି ବିନ୍ଦୁର ସ୍ଥାନାଙ୍କ ଆମକୁ ପଚାରିଛି। ତ ଦେଖ, ତ୍ରିଭୁଜ ABC ରେ ଏ ର ସ୍ଥାନାଙ୍କ ହେଉଛି 3 ମାଇନସ୍ 4, ବି ର ସ୍ଥାନାଙ୍କ ହେଉଛି ମାଇନସ୍ 4 ଆଉ 7, ତାପରେ ଜି ର ସ୍ଥାନାଙ୍କ ମାନେ ଭର କେନ୍ଦ୍ର ଯୋଉଟା ହେଉଛି 1 ଆଉ 1। ତ ଏତିକି ଆମକୁ କୋଶ୍ଚିନ୍ରେ ଦେଇଛି। ଠିକ ଅଛି, ତାହେଲେ ଆମେ ଏଠି ଲେଖିପାରିବା, ମନେକର ସି ବିନ୍ଦୁର ସ୍ଥାନାଙ୍କ ସମାନ x ଆଉ y। ଠିକ ଅଛି, ତ ଏଠି କିନ୍ତୁ ଆମକୁ ଭର କେନ୍ଦ୍ରର ସ୍ଥାନାଙ୍କ ଦେଇଦେଇଛି, ତ ଆମେ ଲେଖିପାରିବା ଡାଇରେକ୍ଟ ପ୍ରଶ୍ନାନୁସାରେ x1 plus x2 plus x3 by 3 ସମାନ କେତେ ଦେଇଛି କୋଶ୍ଚିନ୍ରେ? 1। ଏବଂ y1, ଏଇଟା ହେଉଛି ଭର କେନ୍ଦ୍ରର ସ୍ଥାନାଙ୍କର ସୂତ୍ର ମୁଁ ପକଉଛି। ଠିକ ଅଛି, y1 ଏଇ ସୂତ୍ରଟା ତମେ ବି ମନେ ରଖ, ଭର କେନ୍ଦ୍ରର ସ୍ଥାନାଙ୍କର ଫର୍ମୁଲା ଏଇଟା। ତାପରେ ବାଇ 3 ସମାନ ଏଇଟା ବି ସେଇ ଭର କେନ୍ଦ୍ରର ସ୍ଥାନାଙ୍କ 1 ଦେଇଛି। ତାହେଲେ ଏବେ ଆମେ କେବଳ ଭ୍ୟାଲୁ ପକେଇଦେବା। ତ x1 କେତେ? x1 କେତେ? x1 ହେଉଛି 3, x2 ହେଉଛି ମାଇନସ୍ 4, x3 ହେଉଛି x, ଯୋଉଟା ଆମେ ମନେକର ନେଇଛେ। ତାପରେ ବାଇ 3 ସମାନ 1। ତାପରେ ଏଠି ସେମିତି implies that y1 କେତେ? y1 ହେଉଛି ମାଇନସ୍ 4, y2 ହେଉଛି 7, y3 ହେଉଛି y Bai 3 ସମାନ 1। ତ implies that ଏଇଟା ହେଇଯିବ 3 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାନେ 3 ମାଇନସ୍ 4 ମାଇନସ୍ 1। ତ x minus 1 ସମାନ 3 କୁ ନେଇକି 1 ରେ ଗୁଣିଲେ 3। ଏଇଟା ସେମିତି ହେଇଯିବ y minus 4 plus 7, ଯୋଉଟା ହେଇଯିବ ପ୍ଲସ୍ 3 ସମାନ 3। ତ implies that x ସମାନ 3 ପ୍ଲସ୍ 1 ସମାନ 4। ଏଠି ହେଇଯିବ implies that y ସମାନ 3 ମାଇନସ୍ 3 ସମାନ 0। ତାହେଲେ ଆମର x ଆଉ y ର ଯୋଉ ଭ୍ୟାଲୁ ବାହାରିଗଲା। ତ ଆମେ ଲେଖିପାରିବା ଅତଏବ ସି ବିନ୍ଦୁର ସ୍ଥାନାଙ୍କ x y ଆମେ ନେଇଥିଲେ ମନେକର, ତ x y ସମାନ କେତେ? 4 ଆଉ 0। ତ ଏଇଟା ହେଉଛି ଆନ୍ସର। ଠିକ ଅଛି, ତ ସରିଲା 13 ନମ୍ବର। ତ 13 ନମ୍ବର ଯେ ଆମେ କରିବା ନେକ୍ସଟ କ୍ଲାସରେ ତମର 14 ନମ୍ବରଠୁ କରିବା। ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା। ଯଦି କ୍ଲାସଟି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।